ଆମକୁ ଅଶୁଭ ଦୃଷ୍ଟି ପକାଇବେନି ତ ଗ୍ରହରାଜ ଶନିଦେବ? କେଉଁ ରାଶି ହେବ ଶନିଙ୍କଠାରୁ ମୁକ୍ତି? କାହାକୁ ମିଳିବ ଶନିଙ୍କର ଆଶୀର୍ବାଦ? କୁମ୍ଭ ଛାଡ଼ି ମୀନ ରାଶିକୁ ଯାଉଛନ୍ତି ଶନିଦେବ। କାହା ପାଇଁ ହେବ ଶୁଭ ଆଉ କାହା ପାଇଁ ହେବ ଅଶୁଭ? ଆଜି ଶନିବାର 29 ମାର୍ଚ୍ଚ 2025, ଶନି ମହାଗ୍ରହଙ୍କ ଚଳନ। ଆଜି ରାତି 9ଟା 40 ମିନିଟ୍ ପୂର୍ବ ଭାଦ୍ର ନକ୍ଷତ୍ର ମୀନ ଅମାବାସ୍ୟା ତିଥିରେ ମୀନ ରାଶିକୁ ଚଳନ କରିବେ ଶନିଦେବ। ଶନିଙ୍କୁ 30 ବର୍ଷ ଲାଗିଥାଏ 12ଟି ରାଶିଚକ୍ରକୁ ଚଳନ କରିବା ପାଇଁ। ଶନି ଯେଉଁ ରାଶିରେ ଚଳନ କରନ୍ତି, ତା ପୂର୍ବ ଓ ପର ରାଶିକୁ ଶନି 7.5 ହୋଇଥାଏ, ଅର୍ଥାତ୍ କୁମ୍ଭ, ମୀନ ଏବଂ ମେଷ ରାଶି। ଶନିଙ୍କର ଦିଗ ହେଉଛି ପଶ୍ଚିମ ଦିଗ। ଆୟୁର୍, ୟଶ, କ୍ଲେଶ, ସମ୍ପଦ, ବିପଦ, କଳହ ଓ ଶରୀର ଅଣ୍ଟା ତଳକୁ ପ୍ରତିନିଧିତ୍ୱ କରିଥାନ୍ତି। ଶନି ଅଶୁଭ ହେଲେ ଏସବୁ ସ୍ଥିତି ଦେଖାଦେଇଥାଏ। ଆସନ୍ତୁ ଜାଣିବା ଶନି ମୀନ ରାଶିକୁ ଚଳନ ଫଳରେ କେଉଁ ରାଶି ଶୁଭ ଫଳ ପ୍ରାପ୍ତ ହେବେ। ସେହି ରାଶିଗୁଡ଼ିକ ହେଲେ ବୃଷ, ମିଥୁନ, ତୁଳା ଏବଂ ମକର। ଏହି ଚାରିଟି ରାଶିମାନଙ୍କୁ ଚନ୍ଦ୍ର ଓ ଶନି ଉଭୟ ଶୁଭ ଓ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଏହି ରାଶିମାନଙ୍କୁ ସାମାଜିକ ପ୍ରତିଷ୍ଠା, ରାଜନୈତିକ କ୍ଷେତ୍ରରେ ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଭୂମି କିଣିବାରେ ମଧ୍ୟ ସୁଯୋଗ, ଦୂରସ୍ଥାନକୁ ଯାତ୍ରା ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଏହି ରାଶିମାନଙ୍କ ଉପରେ ଶନିଙ୍କର ଶୁଭ ଦୃଷ୍ଟି ରହିଛି। ମଧ୍ୟମ ଶୁଭ ଫଳ ପାଉଥିବା ରାଶିଗୁଡ଼ିକ ହେଉଛନ୍ତି ମେଷ, କନ୍ୟା, ଧନୁ ଏବଂ ମୀନ। ଏହି ରାଶି ଉପରେ ଚନ୍ଦ୍ର ଶୁଭ ଥିବାବେଳେ ଶନି ଶୁଭ ଫଳପ୍ରଦ ନୁହନ୍ତି। ଏହି ରାଶିଗୁଡ଼ିକ ମଧ୍ୟମ ଶୁଭ ଫଳପ୍ରାପ୍ତ କରିବେ, ଯାହାକି ଆପଣମାନଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ଆଉ କେତୋଟି ରାଶି ରହିଛି, ସେ ରାଶିଗୁଡ଼ିକ ହେଉଛନ୍ତି କର୍କଟ, ସିଂହ, ବିଛା ଓ କୁମ୍ଭ। ଏହି ରାଶିମାନଙ୍କୁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରିବେ। ଗୋଚରରେ ଶନି ଓ ଚନ୍ଦ୍ର ଉଭୟ ଅଶୁଭ ଅଛନ୍ତି। ତେଣୁ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଦେବଙ୍କର ମନ୍ତ୍ର ପାଠ କରନ୍ତୁ। ନ୍ୟାୟାଧୀଶ ଏବଂ କର୍ମକାରକ ଗ୍ରହ ହେଉଛନ୍ତି ଶନିଦେବ। ଗ୍ରହରାଜ ଶନିଦେବ କେବେ କାହାକୁ ବୃଥାରେ ଦଣ୍ଡ ଦିଅନ୍ତି ନାହିଁ। ଆମେ ଯଦି ନ୍ୟାୟ ବାଟରେ ଯିବା, ଠିକ୍ ଭାବେ କର୍ମ କରିବା, ଶନି ଆମକୁ ପୀଡ଼ା ପ୍ରଦାନ କରିବା ପରିବର୍ତ୍ତେ ଶୁଭ ଫଳ ପ୍ରଦାନ କରିବେ। ଶନି ଚାଳନକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। କୌଣସି ରାଶିର ବ୍ୟକ୍ତି ମନେ ମନେ ଭୟଭୀତ ହୁଅନ୍ତୁ ନାହିଁ। Bureau report, news Odia.